ଆଜି ରାତିରୁ ନାଇଟ୍ କର୍ଫ୍ୟୁ। ଏଥିପାଇଁ କଟକ ଏବଂ ଭୁବନେଶ୍ୱରରେ 144 ଧାରା। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ 144 ଧାରା ଲାଗୁ ହେବ। ବର୍ତ୍ତମାନ ସୁଦ୍ଧା କୌଣସି ପାସ୍ ବ୍ୟବସ୍ଥା ନାହିଁ। ଅତ୍ୟାବଶ୍ୟକ ସେବା କିମ୍ବା ଜରୁରୀକାଳୀନ ସେବାରେ ବାହାରିଲେ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। କଟକରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସହରରେ 23ଟି ସ୍ଥାନରେ ଚେକ୍ ପୋଷ୍ଟ କରାଯାଇଛି। ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ଅପିଲ କଲେ ପୋଲିସ କମିଶନର। ନିୟମ ଭାଙ୍ଗିଲେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଚେତାଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
କରୋନା ସଂକ୍ରମଣ ଲଗାତାର ବଢ଼ୁଥିବାରୁ ସରକାରଙ୍କର ନିର୍ଦ୍ଦେଶ ହେଲା ଯେ ଏଇ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। 9ଟାରୁ 5ଟା ଯାଏଁ ଏ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ଏଇ କଟକ ସହରରେ ଏଥିପାଇଁ ଏନଫୋର୍ସମେଣ୍ଟ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବା କଥା ତାହା କରାଯାଇଛି। ଡିସିପି ଆପଣମାନଙ୍କୁ ସୂଚେଇ ବି ସାରିଛନ୍ତି। 23ଟା ଜାଗାରେ ଆମର ଚେକପୋଷ୍ଟ ରହିବ, ପେଟ୍ରୋଲିଂ ଗାଡ଼ି ରହିବ, PCR ଗାଡ଼ି ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଏଥିରେ ଜନସାଧାରଣ ପ୍ରଶାସନକୁ ଆଉ ପୁଲିସ ପ୍ରଶାସନକୁ ସହାୟତା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂକ୍ରମଣ ଯେଉଁଭଳିଆ ବଢ଼ି ଚାଲିଛି ତାକୁ ରୋକିବାର ଏକମାତ୍ର ମାଧ୍ୟମ ହେଲା ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବା, ଭିଡ଼ କରିବା ନାହିଁ, ଜନଗହଳି ସ୍ଥାନକୁ ଯିବା ନାହିଁ। ଯେହେତୁ ସଂକ୍ରମଣ ଏହା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏନଫୋର୍ସମେଣ୍ଟ ବଢ଼ାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛୁ ସଂକ୍ରମଣ ବଢ଼ିଛି।